ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ସବୁବେଳ ପାଇଁ ଯୋଡ଼ି ହେଇଯାଆନ୍ତୁ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଜି ସାର୍ଥକରେ ପ୍ରଯୋଜିତ ଆପଣଙ୍କ ପ୍ରିୟ ଧାରାବାହିକ ସିନ୍ଦୁର ବିନ୍ଦୁର ଅନ୍ତ ଘଟିବାକୁ ଯାଉଛି। ହଁ ଆଜ୍ଞା, ଏହି ସିରିଏଲଟି ବନ୍ଦ ହେବାକୁ ଯାଉଛି। ଏହାର କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ କରି ଦେଖନ୍ତୁ। ଏହି ଧାରାବାହିକରେ ଲିଡ୍ ନାୟିକା ଥିଲେ ନୀଲୁ। ନୀଲୁଙ୍କର ପୁରା ନାମ ହେଉଛି ବନିଜା। ହଁ ଆଜ୍ଞା, ବନିଜା ଏଥିରେ ଲିଡ୍ ନାୟିକା ଥିବାରେ ହିରୋ ଥିଲେ ଦେବ। ଦେବଙ୍କର ପୁରା ନାମ ହେଉଛି ଲିଙ୍କୁନ। ଲିଙ୍କୁନ ଏଥିରେ ଭଲ କ୍ୟାରେକ୍ଟରଟି ନିଭାଉଥିଲେ ଏବଂ ଦମଦାର ଆକ୍ଟିଂ ମଧ୍ୟ କରୁଥିଲେ ଏହି ଧାରାବାହିକରେ। ଏହି ଧାରାବାହିକଟି ଏବେ ବନ୍ଦ ହେବାକୁ ଯାଉଛି। ଲିଙ୍କୁନକୁ ଏହି ଧାରାବାହିକ ପାଇଁ ବହୁତ ପୁରସ୍କାର ମଧ୍ୟ ମିଳିଛି। ଏହି ଧାରାବାହିକରେ ନୀଲୁ ବେଷ୍ଟ ଆକ୍ଟିଂର ଆୱାର୍ଡ଼ ମଧ୍ୟ କିଛି ଦିନ ତଳେ ପାଇଥିଲେ। ଏହି ଆକ୍ଟିଂରୁ ସେ ନିଜର କ୍ୟାରିୟର ଷ୍ଟାର୍ଟିଂ କରିଥିବାର ମଧ୍ୟ ଜଣାଇଥିଲେ। ଶୁଣିବାକୁ ମିଳୁଛି ଯେ ନିକଟରେ ବିବାହ ସରିଛି ନୀଲୁଙ୍କର। ହଁ ଆଜ୍ଞା, ବନିଜା ପଣ୍ଡାଙ୍କର ବିବାହ ସରିଛି ତାଙ୍କର ବୟଫ୍ରେଣ୍ଡଙ୍କ ସହିତ। ସେଥିପାଇଁ ସେ ଆଉ ଧାରାବାହିକକୁ ଆସିବେନି। ବନିଜା ପଣ୍ଡାଙ୍କ ବୟଫ୍ରେଣ୍ଡ ସତ୍ୟଜିତ ଏକ ପ୍ରାଇଭେଟ୍ କମ୍ପାନୀର ଓନର। ସେ ସେଥିଲାଗି ତାଙ୍କୁ ମନା କରୁଛନ୍ତି ଯେ ଆଉ ସିରିଏଲ ଜଗତକୁ ଆସିବା ପାଇଁ। ଏହା ଏକ ବିଶେଷ ସୂତ୍ରରୁ ପ୍ରକାଶ। ଏହାରେ କେତେ ଦୂର ସତ୍ୟତା ରହିଛି, ଏହା ମଧ୍ୟ ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଦ୍ୱିତୀୟ କଥା ଆଉ ଗୋଟେ ଶୁଣିବାକୁ ମିଳୁଛି ଯେ ଜି ସାର୍ଥକରେ ପ୍ରଯୋଜିତ ହେବାକୁ ଯାଉଛି ତୋ ଅଗଣା ତୁଳସୀ ମୁଁର ଦ୍ୱିତୀୟ ସଂସ୍କରଣ। ଏହି ସଂସ୍କରଣ ଅନୁସାରେ ତା ଟାଇମ୍ରେ ଦେବାକୁ ଯାଉଛି ଏହି ତୋ ଅଗଣାର ତୁଳସୀ ମୁଁ। ସିନ୍ଦୁର ବିନ୍ଦୁଙ୍କ ଧାରାବାହିକ ସମୟରେ ଆପଣମାନଙ୍କୁ ଦେଖାଦେବ ତୋ ଅଗଣାର ତୁଳସୀ ମୁଁ। ସେଥିଲାଗି ଆଉ ଏହି ଚଳଚ୍ଚିତ୍ର ଦେଖାଯିବ ନାହିଁ। ଏହି ଚଳଚ୍ଚିତ୍ରର ଆଉ TRP ବଢ଼ୁନଥିବାରୁ ସେହି ଚଳଚ୍ଚିତ୍ର ଜାଗାରେ ତୋ ଅଗଣାର ତୁଳସୀ ମୁଁ ଚଳଚ୍ଚିତ୍ରକୁ ସ୍ଥାନ ଦେବା ପାଇଁ ଚିନ୍ତା କରିଛି ଜି ସାର୍ଥକ ପରିବାର। ତେବେ ବନ୍ଧୁଗଣ, ଆପଣଙ୍କୁ ନୀଲୁଙ୍କର ଆକ୍ଟିଂ ଏବଂ ଏହି ଧାରାବାହିକର ସମସ୍ତ କ୍ୟାରେକ୍ଟର ଭିତରୁ ଆପଣଙ୍କୁ କେଉଁ କ୍ୟାରେକ୍ଟରଟି ଭଲ ଲାଗେ, ମତାମତ ଦେବାକୁ ଜମାରୁ ଭୁଲିବେନି ଏବଂ ମତାମତ ଦେବାକୁ ଭୁଲିବେନି ଯେ ସିନ୍ଦୂର ବିନ୍ଦୁ କ୍ୟାରେକ୍ଟରରେ ଆପଣଙ୍କୁ କେମିତି ଲାଗନ୍ତି ନୀଲୁ ଏବଂ ଦେବ। ରହିଲୁ, ଜୟ ଜଗନ୍ନାଥ। ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ କେ ସିନେକ୍ଚରକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।